ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ହର ଘର ତିରଙ୍ଗା ଅଭିଯାନ, ଏକ ଭାରତ ଶ୍ରେଷ୍ଠ ଭାରତର ସଂକଳ୍ପ ନେଇ ଭବ୍ୟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେଶର ଗୌରବ, ଏକତା ଓ ଅଖଣ୍ଡତାର ବାର୍ତ୍ତା ନେଇ ଆୟୋଜିତ ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ସମେତ ବିଷମକଟକବାସୀ ସାମିଲ ହୋଇଥିଲେ। ସକାଳ ପ୍ରାୟ 10ଟା ସମୟରେ ବିଷମକଟକର ପବିତ୍ର ମା ମାର୍କମା ମନ୍ଦିର ପ୍ରାଙ୍ଗଣରୁ ଏହି ଶୋଭାଯାତ୍ରା ଶୁଭାରମ୍ଭ ହୋଇ ଖ୍ରୀଷ୍ଟିଆନ ମେଡିକାଲ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ସମଗ୍ର ବିଷମକଟକ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବର୍ଗର ଭେଦଭାବ ଭୁଲି ବିଷମକଟକବାସୀ ଏକାଠି ହୋଇ ଦେଶପ୍ରେମର ଅପୂର୍ବ ଉଦାହରଣ ସୃଷ୍ଟି କରିଥିଲେ। ଏହି ଶୋଭାଯାତ୍ରାରେ ଯୁକ୍ତ 3 ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନ ଅର୍ଥାତ୍ ଡିଆଇଟିର ଛାତ୍ରଛାତ୍ରୀ, ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀ, ସ୍ଥାନୀୟ ବ୍ୟବସାୟୀ ସଂଘ, ଡ୍ରାଇଭର ସଂଘ, ସାମ୍ବାଦିକ ସଂଘ, ବିଭିନ୍ନ ସାମାଜିକ ସଂଗଠନ ସଦସ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧାରଣ ଜନସାଧାରଣ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ହାତରେ ତିରଙ୍ଗା ପତାକା ଧରି ଦେଶାତ୍ମବୋଧକ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦେଶାତ୍ମବୋଧକ ସଙ୍ଗୀତ ଓ ସ୍ଲୋଗାନ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହର ଘର ତିରଙ୍ଗା ଅଭିଯାନ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ସ୍ୱାଧୀନତା ଦିବସକୁ ଦେଶପ୍ରେମ ଓ ଗର୍ବର ସହ ପାଳନ କରିବା ସହ ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ାଇବା ପାଇଁ ଲୋକଙ୍କୁ ପ୍ରେରିତ କରିବା ଥିଲା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଜାତୀୟ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲ୍ଲାକା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ବିଷମକଟକ ପ୍ରଭାରୀ ଭିକାରୀ ନାହକ, ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ପାଳ, ପୂର୍ବତନ କୃଷକ ମୋର୍ଚ୍ଚା ନେତା ବାଦଲ କୁମାର ରଣା ଏବଂ ବିଷମକଟକ ମଣ୍ଡଳ ସଭାପତି ସୋମନାଥ ହିମିରିକାଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏଥିସହ ବ୍ଲକ ଯୋଗ ସଂଯୋଜକ ମକରଧ୍ୱଜ ଉତ୍ତରାଶିଲି, ଶିବପ୍ରସାଦ ପାଢ଼ୀ, ଜବା ପାଲକା, ରୋହିତ ଦଣ୍ଡସେନା, ବିଜୟ କିଶୋର ପଟ୍ଟନାୟକ, ସୁନୀଲ ୱାଡ଼ାକା, ରାମଦାସ ଉଲ୍ଲାକା, ରବୀନ୍ଦ୍ର କବୀର, ବୁଲୁ ଥାପା, ଅଙ୍ଗଦ ଟାକ୍ରି, ସମାଜସେବୀ ବାଳମୁକୁନ୍ଦ ପାଳ ଏବଂ ଯୁବ ସଭାପତି ଶୁଭମ ମହାପାତ୍ରଙ୍କ ସମେତ ଶତାଧିକ ଦଳୀୟ ଓ ସାମାଜିକ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତ୍ରିରଙ୍ଗା ପତାକାରେ ସଜେଇ ହୋଇଥିବା ବିଷମକଟକ ସହରରେ ଏହି ଶୋଭାଯାତ୍ରା ଦେଶପ୍ରେମ, ଭାଇଚାରା ଓ ଏକତାର ଏକ ଭବ୍ୟ ଚିତ୍ର ପ୍ରଦର୍ଶନ କରିଥିଲା। ଶୋଭାଯାତ୍ରା ଶେଷରେ ଆୟୋଜକଙ୍କ ପକ୍ଷରୁ ସମସ୍ତ ବିଷମକଟକବାସୀ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଘର କର୍ମକର୍ତ୍ତାଙ୍କୁ ସେମାନଙ୍କ ସକ୍ରିୟ ସହଯୋଗ ଓ ଯୋଗଦାନ ପାଇଁ ହୃଦୟରୁ ଧନ୍ୟବାଦ ଜଣାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ଜବା ପାଲକାଙ୍କ ରିପୋର୍ଟ, ବିପ୍ଳବ ପରିକ୍ରମା।
80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ସମଗ୍ର ଦେଶରେ ତ ହେଉଛି। ଆଜି ସେହି କ୍ରମରେ ଆଜି ବିଷମକଟକ ମଣ୍ଡଳ ସ୍ତରୀୟ ଆଜି ହର ଘର ତିରଙ୍ଗା ଘର ଘର ତିରଙ୍ଗାର କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମରେ ଏହି ସ୍ଥାନୀୟ ଯେତିକି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, କଲେଜର ଛାତ୍ରଛାତ୍ରୀ ଅଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରିକି ସମସ୍ତ ସର୍ବସାଧାରଣ ଜନସାଧାରଣ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଇଟା ସାରା ଦେଶବ୍ୟାପୀ ହେଉଛି। ସେହି କ୍ରମରେ ଆଜି ରାୟଗଡ଼ା ଜିଲ୍ଲା ଏବଂ ବିଷମକଟକରେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମ ହେଇଥିଲା।
ଆଜି 80ତମ ଯେଉଁ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଆମର ବିଷମକଟକରେ ଗୋଟେ ବିରାଟ ତିରଙ୍ଗା ଶୋଭାଯାତ୍ରା ହେଇଥିଲା। ଆମର ସର୍ବଭାରତୀୟ ସ୍ତରରେ ଏଇଟା ଆମର ସ୍ୱାଧୀନତା ଦିବସ ପୂର୍ବରୁ ହେଉଛି। ସେହି ପରିପ୍ରେକ୍ଷୀରେ ଆମର ସ୍ଥାନୀୟ ବିଷମକଟକରେ ସବୁ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅଫିସ କାର୍ଯ୍ୟାଳୟର ଆଉ ସର୍ବସାଧାରଣ ଲୋକ ଏଥିରେ ଭାଗ ନେଇଥିଲେ। ଆଉ ବହୁତ ସୁନ୍ଦର ଏକ କାର୍ଯ୍ୟକ୍ରମ ହେଇଥିଲା, ଯାହାକି ଆମର ଭାରତୀୟର ଏକତା ଆଉ ସଂସ୍କୃତି ଆଉ ସମସ୍ତଙ୍କର ଯେଉଁ ସମଭାବନା ଇଏକୁ ଦର୍ଶାଇବା ପାଇଁ, ଆଜି ଜାତୀୟତା ଭାବକୁ ଉଦ୍ବେଗ କରିବା ପାଇଁ, ସମସ୍ତଙ୍କ ଭିତରେ ତିରଙ୍ଗା ପ୍ରତି ସମ୍ମାନ ଜାଗୃତ କରିବା ପାଇଁ ଏହି ଶୋଭାଯାତ୍ରା କରାଯାଇଥିଲା।
बोलो भारत माता के, बोलो भारत माता के जय। जवान वंदे, बोलो भारत माता के।
ଆଜି 80ତମ ତିରଙ୍ଗା ଯାତ୍ରା ହେଇଛି। ଆଜି ସବୁ ସାରା ଓଡ଼ିଶା, ପୁରା ଭାରତରେ ସବୁଠି ତିରଙ୍ଗା ଯାତ୍ରା ହେଇଛି। ସେ ଭଳିଆ ଆମର ବିଷମକଟକ ମଣ୍ଡଳରେ ବି ଏଭଳିଆ ତିରଙ୍ଗା ଯାତ୍ରା ହେଇଛି, ହର ଘର ତିରଙ୍ଗା, ଯେମିତିକି ଲୋକ ସମସ୍ତେ ଜାଣିପାରିବେ। ଅଗଷ୍ଟ 15 ଆଗରୁ ଏଟା କରାଯାଇଛି, 3 ଦିନ ଆଗରୁ ସବୁ ସମସ୍ତେ କେମିତି ଜାଣିପାରିବେ, ହର ଘର ଘର ଘରକୁ କେମିତି ତିରଙ୍ଗା ଲାଗିବ, ସେ ଉଦ୍ଦେଶ୍ୟ ନେଇକରି କରାଯାଇଛି।
Thank you sir.
ଆଜି 80ତମର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ବିଷମକଟକଠାରେ ଏକ ବିରାଟ ବଡ଼ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ସେଥିରେ ଆମ ମା ମାର୍କମା ଯୁକ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଆମର higher secondary school, high school ଏବଂ ଡାଇଟ୍ ଯୋଗ ଦେଇକରି ଏହି ସୁଫଳ ମଣ୍ଡିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ।
ଆଜିର ଏଇ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସମସ୍ତଙ୍କୁ ପାଳିବା ନିହାତି ଆବଶ୍ୟକ, କାହିଁକି ଆମ ଭାରତବର୍ଷରେ ଆମେ ଏକ ଭାରତୀୟ ହିସାବରେ ଆମେ ସମସ୍ତଙ୍କୁ ଜାତୀୟ ପତାକାକୁ ସମ୍ମାନ ଦେବା ଉଚିତ ଏବଂ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରିବା ଉଚିତ। ଭାରତ ମାତା କି ଜୟ।
ଆଜି ଆମ ବିଷମକଟକରେ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆମର ମାର୍କମା କଲେଜ ଏବଂ ବିଷମକଟକ ହାଇସ୍କୁଲ ଏବଂ ସିଟି କଲେଜର ଛାତ୍ରଛାତ୍ରୀମାନେ ସମସ୍ତଙ୍କ ସହ ମିଶିକି ଏବଂ ଆମର ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିକି ଆମର ହର ଘର ତିରଙ୍ଗା ଦିବସ ପାଳନ କଲୁ। ଏବଂ ଆମେ ଗୋଟେ ଭାରତୀୟ ହିସାବରେ ଆମ ସମସ୍ତଙ୍କ କର୍ତ୍ତବ୍ୟ କି ଆମେ ଜାତୀୟ ପତାକାକୁ ସମ୍ମାନ ଦେବା, ସବୁବେଳେ ତା ମାନ ରଖିବା ଏବଂ ବର୍ଷକୁ ଥରଟେ ସ୍ୱାଧୀନତା ଦିବସ ପୂର୍ବରୁ ଏଇଭଳିଆ ଇଏ କରିକି ଆମେ ଲୋକମାନଙ୍କୁ ଜାଗୃତ କରିବା କି ଆମ ପତାକା ଆମ ଗର୍ବ ଏବଂ ଆମ ଗୌରବ। ଏତିକି କହି ମୁଁ ବକ୍ତବ୍ୟ।